ଗୋଡଭଗା ଦୁର୍ଗା ପୂଜା ପାଇଁ ରାବଣ ବରଣ ସମ୍ପନ୍ନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡଭଗା ଦୁର୍ଗା ମଣ୍ଡପଠାରେ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ରବିବାର ସନ୍ଧ୍ୟା 7ଟା ସମୟରେ କମିଟି ବୈଠକ ହେବା ସହ ରାମଲୀଳା ପାଇଁ ରାବଣ ବରଣ କରାଯାଇଛି। ଚଳିତ ବର୍ଷ ମହାରାଜ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ସୁଶୀଲ ନାୟକଙ୍କୁ ଚୟନ କରାଯାଇଥିବା ବେଳେ ମହାମନ୍ତ୍ରୀ ଶୁକ ଚରିତ୍ର ପାଇଁ ଦଧି ବଳ ସାହୁଙ୍କୁ ମନୋନୀତ କରାଯାଇ ବରଣ କରାଯାଇଛି। ସେହିପରି କର୍ତ୍ତାକର୍ତ୍ତା ଭାବେ ବାସନ୍ତୀ ଦାସ ଓ ସୁରେଶ ଦାସ ସପତ୍ନୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରେ କମିଟିର ବୈଠକ ବସି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସରକାରଙ୍କ ପକ୍ଷରୁ ରାଜ୍ୟ ରାଜପଥ କଡ଼ ଓ କେନାଲ ହିଡ଼କୁ ଭଙ୍ଗାଯିବା ପାଇଁ ନୋଟିସ୍ ହୋଇଥିବାରୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗା ମଣ୍ଡପଟି କେନାଲ କଲୋନୀର ସାମ୍ନାରେ କରାଯିବା ପାଇଁ ପ୍ରସ୍ତାବ ନିଆଯାଇଛି। ତା ସହ ପୂଜା ପାଇଁ ବିଭିନ୍ନ କାମକୁ ତ୍ୱରାନ୍ୱିତ କରିବା ପାଇଁ କମିଟି ସଦସ୍ୟଙ୍କୁ ଦାୟିତ୍ୱ ଦିଆଗଲା। ବୈଠକରେ ସଭାପତି ରାମକୃଷ୍ଣ ଅଗରୱାଲ, ସମ୍ପାଦକ ଦେବବ୍ରତ ରଥ, ଉପସଭାପତି ସତୀଶ ଦାସ, ରାଜେଶ ଜୟସ୍ୱାଲ, ସହ ସମ୍ପାଦକ ପି ଶ୍ରୀହରି, କୋଷାଧ୍ୟକ୍ଷ ଶିବାନନ୍ଦ ବହିତାର, ବରିଷ୍ଠ ସଦସ୍ୟ କୁଳମଣି ପ୍ରଧାନ, ଡକ୍ଟର ଚିତ୍ତରଞ୍ଜନ ଜେନା, ଅନିରୁଦ୍ଧ ଖମାରୀ ଆଦି ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜ ପ୍ରସ୍ତାବ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
2026 ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗା ପୂଜା ଗୋଡ଼ଭଗାରେ ମା ଦୁର୍ଗାଙ୍କର ଆଶୀର୍ବାଦରୁ କରାହେଉଛି, ଏ ବର୍ଷ ମଧ୍ୟ ହେଉଛି। ଟିକେ ପରିଚୟ ଦେଇକି ପ୍ରତିକାର।
ମୁଁ ଜୟ ମା ଦୁର୍ଗା। ମୋ ନାଁ ହେଉଛି ରାମକୃଷ୍ଣ ଅଗ୍ରୱାଲ। ଏ ବର୍ଷ ମୁଁ ପ୍ରେସିଡେଣ୍ଟ ଭାବରେ ମନୋନୀତ ହେଇଛି। ଆଉ ଏ ବର୍ଷ ଦୁର୍ଗା ପୂଜା କେମିତି ଭଲ ଭାବରେ ହେବ, ସେଥିପାଇଁ ମୁଁ ମାଆଙ୍କ ଜାଗାରେ ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି। ଆଜି ସୁଶୀଲ ନାୟକକୁ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ବର୍ଣ୍ଣନା କରାଗଲା।
ସମସ୍ତଙ୍କୁ ଅନୁରୋଧ କାଣା ରଖିବେ ଭକ୍ତମାନଙ୍କୁ?
ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସିକରି ପୂଜାର ଉପଭୋଗ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଟା ଉପଭୋଗ କରିବେ। ଆଉ ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା ମାନେ ସମାପ୍ତ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ପରିଚୟ ରଖ।
ଜୟ ମା ଦୁର୍ଗା। ମୁଇଁ ଦେବବ୍ରତ ରଥ, ଦୁର୍ଗା ପୂଜା କମିଟିର ସମ୍ପାଦକ ଏ ବର୍ଷ ଲାଗି ଚୟନ ହେଇଛେ। ଆଉ ଆମର ଏ ପୂଜାକେ ଯେନ୍ତା ଆମେ ଏଥର ଭଲସେ କର୍ମା, ସେ ସମସ୍ତଙ୍କୁ ଆହ୍ୱାନ ଦଉଛେ ଆଉ ସମସ୍ତଙ୍କର ସହଯୋଗ କାମନା କରୁଛେ।
ଆଜି ରାବଣ ବରଣ କରାଯାଇଛି।
ହଁ, ଆଜି ରାବଣ ବରଣ କରାହେଲା ଆଉ ସୁଶୀଲ ନାୟକ ବାବୁ ଆମର ରାବଣ ହିସାବରେ ଏଥର ଅଭିନୟ କରୁଛନ୍। ଆଉ ଆମେ ଭାବୁଛୁଁ ତାଙ୍କର ଅଭିନୟ ବହୁତ ବଢ଼ିଆ ହେବା ଆଉ ଆମର ଗୋଡ଼ଭଗା ଅଞ୍ଚଳ ଜନତା ସମସ୍ତେ ତାକେ ବହୁତ ଉପଭୋଗ କରିବେ। ତା ସହିତ ଆମେ ଆଶା କରୁଛୁଁ ଆମର ଗୋଡ଼ଭଗା ଦୁର୍ଗା ପୂଜା ମାଆଙ୍କର ଦୟାରୁ ବହୁତ ବଢ଼ିଆ ସେ ପୂଜା ହଉ ଆଉ ସବୁ କିଛି ବାଧାବିଘ୍ନ ନାଇଁ ହେଇକରି ଆମର ପୂଜା ଭଲସେ ସମାପନ ହଉ। ସେଥିର୍ଲାଗି ମୁଁ ସମସ୍ତଙ୍କନୁ ଆଶୀର୍ବାଦ ନେବାକେ ଚାହୁଁଛେ ଆଉ ମା ଦୁର୍ଗାଙ୍କନୁ ଆଶୀର୍ବାଦ ନେବାକେ ଚାହୁଁଛେ। ତା ସହିତ।
ଚାଲ ଷ୍ଟାର୍ଟ କର।
ଆସନ୍ତା ଅକ୍ଟୋବର 18ରୁ 21 ମୁଁ ଆସୁଛି ସର୍ବଜନୀନ ଦୁର୍ଗା ପୂଜା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ। ତେଣୁ ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ବୀର ଦଶାନନର ଆଦେଶ, ସମସ୍ତେ ଆସି ସେଇ ମା ଦୁର୍ଗାଙ୍କର ଚରଣାରବିନ୍ଦେ ଦର୍ଶନ ଭିକ୍ଷା କରି ବୀର ଦଶାନନର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବୀର ଦଶାନନ ଦେଉଛି ଆଦେଶ।
ପ୍ରସିଦ୍ଧ ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ଆଜି ରାବଣ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ବରଣ କରାଯାଇଛି। କେମିତି ଫିଲିଂ ଅଛି, କେମିତି କ'ଣ କହିବେ?
ବହୁତ ବଢ଼ିଆ। ଆଜି ସର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ ଗୋଡ଼ଭଗା ଦୁର୍ଗା ପୂଜା ମହୋତ୍ସବ ପାଇଁ ମୋତେ ରାବଣ ଭୂମିକାରେ ନିମନ୍ତ୍ରଣ କରିବା ଠାରୁ ମୁଁ ଅନେକ ଗର୍ବିତ ଏବଂ ବହୁତ ଉତ୍ସାହିତ। ତେଣୁ ସମସ୍ତ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ ବୀର ଦଶାନନ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭକ୍ତ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଡାଇଲଗ୍।
ଆସୁ ପଛେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ସପ୍ତ ବ୍ୟାଧି ତରଙ୍ଗ, ଅବନୀ ଲଡ଼ୁ ପକ୍ଷୟ ପ୍ରଳୟ ଜଳରେ ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ ବୀର ଦଶାନନର ଏକ ଜିତ କୋଳେ।
ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ଅଧମ ବନଚାରୀ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ମୋର୍ ନାଁ ଦଧିବଲ୍ଲଭ ସାହୁ, ଗାଁଟା ମୋର୍ ଅନ୍ତପାଲି, ଜିଲ୍ଲା ବରଗଡ଼। ମୁଇଁ ଦୁର୍ଗା ପୂଜାରେ ସୁଶୀଲ ନାଗର ମହାମନ୍ତ୍ରୀ ଶୁକରେ ମୁଁ ଅଭିନୟ କରିବି। ଚିନ୍ତା କରିବାର ଆବଶ୍ୟକ ନାହିଁ ମହାରାଜ, ଏବେ ବି ଜୀବିତ ଅଛି ମହାମନ୍ତ୍ରୀ ଶୁକ ଏଇ ଲଙ୍କା କଟକେ। ସେଇ ରାମ ଲକ୍ଷ୍ମଣ ଆସିଛନ୍ତି ଆପଣଙ୍କୁ ନିଧନ କରିବା ପାଇଁ ସେଇ ଲଙ୍କା କଟକେ। ମନେ ରଖନ୍ତୁ, ରାମ ଲକ୍ଷ୍ମଣ, ଶତ ଶତ ରାମ ସହସ୍ର ଲକ୍ଷ୍ମଣ, ଲକ୍ଷ ଲକ୍ଷ ହନୁ, କୋଟି କୋଟି ସୁଗ୍ରୀବ, ସମସ୍ତେ ଏକତ୍ରିତ ହେଲେ ମଧ୍ୟ ଜିଣି ନ ପାରିବେ କେବେ ହେଲେ ବିଂଶ ବାହୁ ଦଶାନନେ। କାହିଁକି ନା ସେ ହେଉଛନ୍ତି ତ୍ରେତୟା ଯୁଗର ଅଦ୍ୱିତୀୟ ଯୋଦ୍ଧା ଏ ମହି ମଣ୍ଡଳେ।
ଆମ ପୂଜା ଆରମ୍ଭ ହେଉଛି 17 ଅକ୍ଟୋବର, ବେଲୁଆ ବରଣ ନୁ ଆରମ୍ଭ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 21 ତାରିଖ ତକ।
ବେଲବରଣ ସପ୍ତଶତୀ
ଆଉ 22 ତାରିଖ ଆମର ଭସାଣି।
22 ତାରିଖ ଭସାଣି। ଭଲ ଭାବରେ ପୂଜା ଉପଭୋଗ କରିବେ ଆଉ ବିନା ବାଧା ବିଘ୍ନରେ କେମିତି ପୂଜା ସମ୍ପନ୍ନ ହେବ, ସେଥିପାଇଁ ମାଆଙ୍କ ପାଖରେ ଆଶୀର୍ବାଦ କାମନା କରୁଛି।
Maheshwari Group of Institution, Bargarh ଏବଂ Sundargarh. PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।